ପିଆଜ, କ୍ୟାପ୍ସିକମ୍, ଟମାଟୋ କାଟିକି ଆଉ ଏଥିରେ ଆଳୁ ଆଉ ଗାଜର କାଟିକି ରଖିଛି। ଆଉ କଞ୍ଚା ଲଙ୍କା ଗୋଟେ କଞ୍ଚା ଲଙ୍କା କାଟି। ଗ୍ୟାସ୍ରେ କଡ଼େଇରେ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି। ଏଥିରେ କଞ୍ଚା ଲଙ୍କା ପକାଇଦେମି। ଏଥିରେ ପିଆଜ ପକାଇଦେମି। ପିଆଜ ଟିକେ ଏପଟ ସେପଟ ଭାଜିଦେମି। ପିଆଜଟା ଟିକେ ଭାଜିଦେମି। ଏଥିରେ ମୁଁ ଟମାଟୋ ପକାଇଦେମି, କ୍ୟାପ୍ସିକମ୍ ପକାଇଦେମି। ତାକୁ ଟିକେ ଗୋଳେଇ ଦେବି। ଟିକେ ସମୟ ପରେ ସାଙ୍କୁଳି ଗଲାଣି। ତାପରେ ଗାଜର, ଆଳୁକୁ, ପିଆଜ ବେଶୀ ଭାଜିବାକୁ ପଡ଼େନି। ଗାଜର ଆଉ ଆଳୁ ଦେଖନ୍ତୁ, ଗାଜର ଆଳୁକୁ ଗୋଳେଇ ଦେବି ଟିକେ। ମୁଁ ଲୁଣ ଗୁଣ୍ଡ, କାଶ୍ମୀରୀ ଚିଲି ପକାଇଦେବି। ଏକ୍ସଟ୍ରା ମ୍ୟାଗି ମସଲା ଥିଲା, ମୁଁ ୟା ଦେହରେ ଏବେ ପକେଇକି ଗୋଳେଇଦେବି। ମ୍ୟାଗି ମସଲାଟା ପକେଇଦେବି। ପକେଇ ଦେଇକି ଗୋଳେଇଦେବି। ତାକୁ ଘୋଡ଼େଇଦେବି। ଟିକେ ସାଙ୍କୁଳି ଗଲେ ତାପରେ ପାଣି ଦେଇଦେବି। ମ୍ୟାଗିଟାକୁ ଟିକେ ପରିବା ସବୁ ସାଙ୍କୁଳି ଗଲାଣି। ମୁଁ ଏବେ ପାଣି ଦେଇଦେବି ତା ଦେହରେ। ଦେଖିଦେଉଛି, ପରିବା ଏବେ ସାଙ୍କୁଳି ଯାଇଛି ପୁରା। ତା ଦେହରେ ପାଣି ଦେଇଦେଇଛି। ପାଣିକୁ ଫୁଟିବାକୁ ଛାଡ଼ିଦେବି। ପାଣି ଫୁଟିଗଲେ ମ୍ୟାଗି ମୁଁ ପକାଇଦେବି। ଆଉ ଟିକେ ଭଲ ଭାବରେ ପାଣି ଫୁଟିଗଲାଣି। ମୁଁ ମ୍ୟାଗିକୁ ପକାଇଦେବି। ସବୁ ଭାଙ୍ଗି ଦେଇଛି। ଦେଖନ୍ତୁ, ମୁଁ ମ୍ୟାଗି ମସଲା ସବୁ ପକାଇଦେବି। ତିନିଟା ମ୍ୟାଗି ବନେଇଥିଲି, ତିନିଟାର ମ୍ୟାଗି ମସଲା ପକାଇଦେବି। ମସଲା ପକେଇବି, ମୁଁ ତାକୁ ଗୋଳେଇଦେବି, ଚାରିଆଡ଼େ କରିଦେବି। ମୋତେ ଟିକେ ଝୋଳିଆ ଝୋଳିଆ ମ୍ୟାଗି ଖାଇବାକୁ ଭଲ ଲାଗେ। ମୁଁ ଆଉ ଟିକେ ଫୁଟେଇବାକୁ ଛାଡ଼ିଦେମି। ବହୁତ ଝୋଳିଆ ଝୋଳିଆ ମ୍ୟାଗି ଖାଇବାକୁ ଭଲ ଲାଗେ। ଏତିକି ରହିଲେ ଚଳିବ। ଆଉ ଯାହାକୁ ଶୁଖିଲା ମ୍ୟାଗି ଖାଇବାକୁ ହେଲେ ଆଉ ଟିକେ ପାଣି ତାକୁ ମାରିବାକୁ ପଡ଼ିବ। ମୋତେ ଝୋଳିଆ ଝୋଳିଆ ଯେହେତୁ ମ୍ୟାଗି ଖାଇବାକୁ ଭଲ ଲାଗେ, ମୁଁ ଏବେ ତାକୁ ଗ୍ୟାସ୍କୁ ବନ୍ଦ କରିଦେବି। ମୋର ମ୍ୟାଗି ହେଇଗଲା 10 ମିନିଟ୍ରେ। ବନ୍ଦ କରିଦେଲି ଗ୍ୟାସ୍କୁ। ଏବେ ମୁଁ ବନ୍ଦ କରିଦେଲି। ହଁ, ଦେଖନ୍ତୁ, ମୋର ମ୍ୟାଗି ପ୍ରସ୍ତୁତ ହେଇଗଲା। ଯେଉଁମାନଙ୍କୁ ମ୍ୟାଗି ଭଲ ଲାଗେ, ଏଇଭଳିଆ ମାନେ ପାଣିଆ ପାଣିଆ ଭଲ ଲାଗେ, ଏଇଭଳିଆ କରିପାରିବେ। ଯାହାକୁ ଶୁଖିଲା ଭଲ ଲାଗେ, ଆଉ ଟିକେ ପାଣି ମାରିଦେବେ। ମୋତେ ତ ଝୋଳିଆ ଝୋଳିଆ ଭଲ ଲାଗେ, ମୁଁ ସେଥିପାଇଁ ଟିକେ ପାଣି ରଖିଛି।